ନମସ୍କାର, ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ।
ବୁଲେଟିନ୍ର ପ୍ରାୟୋଜକ Utkal Hospital, Institute of Medical Science and Hospital.
Hezbollah ମୁଖ୍ୟ ହସନ ନସରଲ୍ଲା ନିହତ, ସାମାଜିକ ଗଣମାଧ୍ୟମ ଏକ୍ସରେ ସ୍ପଷ୍ଟ କଲା ଆଇଡିଏଫ୍। ଜାତିସଂଘରେ ପୁଣି ଥରେ କାଶ୍ମୀର ପ୍ରସଙ୍ଗ ଉଠାଇ ବିଶ୍ୱ ସ୍ତରରେ ସମାଲୋଚିତ ହେଲା ପାକିସ୍ତାନ, କାଉଣ୍ଟର କଲା ଭାରତ। ହରିୟାଣା ବିଧାନସଭା ନିର୍ବାଚନ ଲାଗି ଆଜି ନିର୍ବାଚନ ଇସ୍ତାହାର ଘୋଷଣା କଲା କଂଗ୍ରେସ। ହରିୟାଣାରେ କଂଗ୍ରେସ ଶାସନକୁ ଆସିଲେ ପ୍ରତି ବ୍ୟକ୍ତିଙ୍କୁ ମିଳିବ 25 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା। ହୋମଗାର୍ଡ ନିଯୁକ୍ତି ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ରାଜ୍ୟରେ 2998 ହୋମଗାର୍ଡଙ୍କୁ ମିଳିବ ପୁନଃ ନିଯୁକ୍ତି। ଏସ୍ପି ମାନଙ୍କୁ କହିଲେ, ଅପରାଧୀ ଯେଉଁ ପଦମର୍ଯ୍ୟାଦାରେ ଥିଲେ ବି ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଭରତପୁର ଥାନାର ନିଲମ୍ବିତ ଥାନା ଅଧିକାରୀ ଓ ଅନ୍ୟ ଚାରି ଜଣ ନିଲମ୍ବିତ ପୋଲିସ କର୍ମଚାରୀଙ୍କୁ ନେଇ ରବିବାର ଗୁଜୁରାଟ ଯିବ କ୍ରାଇମବ୍ରାଞ୍ଚ ଟିମ୍। ସେଠାରେ ହେବ ପଲିଗ୍ରାଫ, ବ୍ରେନ୍ ମ୍ୟାପିଂ ଏବଂ ନାର୍କୋ ଟେଷ୍ଟ। ସୋସିଆଲ ମିଡିଆରେ ଅଶାଳୀନ ପୋଷ୍ଟକୁ ନେଇ ଭଦ୍ରକ ସହର ସନ୍ଥିଆଠାରେ ଲାଗି ରହିଛି ଚାପା ଉତ୍ତେଜନା। ଶାନ୍ତି ବଜାୟ ରଖିବା ପାଇଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ହୋଇଛି 163 ଧାରା। ବର୍ତ୍ତମାନ ମୁଖ୍ୟ ଖବର। ଜାତିସଂଘରେ ପୁଣି ଥରେ କାଶ୍ମୀର ପ୍ରସଙ୍ଗ ଉଠାଇ ବିଶ୍ୱସ୍ତରରେ ସମାଲୋଚିତ ହୋଇଛି ପାକିସ୍ତାନ। ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ଜାତିସଂଘରେ କାଶ୍ମୀର ପ୍ରସଙ୍ଗ ଉଠାଇଛନ୍ତି। ନିଜ ଉଦ୍ବୋଧନରେ ସେହବାଜ ଜମ୍ମୁ ଏବଂ କାଶ୍ମୀରର ଅବସ୍ଥାକୁ ପାଲେଷ୍ଟାଇନ ସହ ତୁଳନା କରିଛନ୍ତି। ଜମ୍ମୁ ଏବଂ କାଶ୍ମୀରରୁ ହଟାଇ ଦିଆଯାଇଥିବା ଧାରା 370କୁ ପୁଣି ଫେରାଇ ଦିଆଯାଉ ବୋଲି ସେ ଦାବି କରିଥିଲେ, ଯାହାକୁ କାଉଣ୍ଟର କରିଛି ଭାରତ। ଜାତିସଂଘରେ ନିଯୁକ୍ତ ଭାରତୀୟ କୂଟନୀତିଜ୍ଞ ଭାବିକା ମଙ୍ଗଳାନନ୍ଦନ କହିଛନ୍ତି, ପଡ଼ୋଶୀ ରାଷ୍ଟ୍ରଗୁଡ଼ିକରେ ସୀମା ପାର ଆତଙ୍କବାଦର ପ୍ରସାର ପାକିସ୍ତାନ କରିଆସୁଛି, ଯାହାକୁ ସାରା ବିଶ୍ୱ ଜାଣିଛି। ଏହା କହି ପାକିସ୍ତାନକୁ କାଉଣ୍ଟର ଆଟାକ୍ କରିଛି ଭାରତ। ହେଜବୋଲା ମୁଖ୍ୟ ହସନ ନସରଲ୍ଲା ନିହତ। ଲେବାନନର ଦକ୍ଷିଣ ବେରୁଟ ସହରରେ ଇସ୍ରାଏଲ ଗତ ଶୁକ୍ରବାରଠାରୁ ଜାରି ରଖିଥିବା ଏୟାର ଷ୍ଟ୍ରାଇକ୍ରେ ହେଜବୋଲା ମୁଖ୍ୟ ହସନ ନସରଲ୍ଲା ନିହତ ହୋଇଛନ୍ତି। ନସରଲ୍ଲାଙ୍କ ସହିତ ତାଙ୍କ ଝିଅ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଆଇଡିଏଫ୍ ପକ୍ଷରୁ ସାମାଜିକ ଗଣମାଧ୍ୟମ ଏକ୍ସରେ ଏନେଇ ସୂଚନା ମିଳିଛି। ଆକ୍ରମଣରେ ଲେବାନନର ସକ୍ରିୟ ଆତଙ୍କୀ ସଂଗଠନ ହିଜବୁଲାର ଡ୍ରୋନ୍ ୟୁନିଟ୍ ମୁଖ୍ୟ ମହମ୍ମଦ ସୁରୁରଙ୍କ ଟାର୍ଗେଟ କରାଯାଇଥିଲା। ଏହି ଆକ୍ରମଣରେ ଆଉ ଚାରି ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ୁଛି। ରାଜ୍ୟରେ ହୋମଗାର୍ଡ ନିଯୁକ୍ତିକୁ ନେଇ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏକ ବଡ଼ ସୂଚନା। ଆଜି ଲୋକସେବା ଭବନରେ ହୋଇଥିବା ଜିଲ୍ଲାପାଳ ଏବଂ ଏସ୍ପି ମାନଙ୍କ ମିଳିତ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଗତ ସରକାରରେ ହୋମଗାର୍ଡଙ୍କ ନିଯୁକ୍ତିକୁ ବନ୍ଦ କରିଦିଆଯାଇଥିଲା। ଆମ ସରକାର ହୋମଗାର୍ଡଙ୍କ ନିଯୁକ୍ତିକୁ ଗୁରୁତ୍ୱ ଦେଉଛି ଆଉ ନୂଆ ନିଯୁକ୍ତି ମଧ୍ୟ ଆଗକୁ ଦିଆଯିବ। ରାଜ୍ୟରେ 2998 ହୋମଗାର୍ଡଙ୍କୁ ପୁନଃ ନିଯୁକ୍ତି ମିଳିବ। ସେହିଭଳି କାର୍ଯ୍ୟରତ ହୋମଗାର୍ଡଙ୍କ ଦେହାନ୍ତ ହେଲେ କ୍ଷତିପୂରଣ ଦେବାକୁ ଯୋଜନା କରାଯାଉଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଉ 10ଟି ଓଡ୍ରାଫ୍ ୟୁନିଟ୍ ବଢ଼ାଯିବ ବୋଲି ସେ କହିଛନ୍ତି। ସେହିଭଳି ମୁଖ୍ୟମନ୍ତ୍ରୀ ଏସ୍ପିମାନଙ୍କୁ କହିଛନ୍ତି, ଅପରାଧୀ ଯେଉଁ ପଦମର୍ଯ୍ୟାଦାରେ ରହିଥିଲେ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ପୋଲିସ ଲୋକଙ୍କ ବନ୍ଧୁ ବୋଲି ଜନସଚେତନତା ଜରିଆରେ ଜଣାନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ପୋଲିସକୁ ପରାମର୍ଶ ଦେଇଛନ୍ତି। ହରିୟାଣା ବିଧାନସଭା ନିର୍ବାଚନ ଲାଗି ଆଜି ନିର୍ବାଚନ ଇସ୍ତାହାର ଘୋଷଣା କରିଛି କଂଗ୍ରେସ। କଂଗ୍ରେସ ଇସ୍ତାହାରରେ ଘୋଷଣା କରିଛି, ପ୍ରତି ବ୍ୟକ୍ତିଙ୍କୁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା, ପ୍ରତି ମହିଳାଙ୍କୁ ମାସିକ 2000 ଟଙ୍କା ସହାୟତା ପ୍ରଦାନ କରାଯିବ। ସେହିଭଳି ବାସହୀନଙ୍କୁ 100 ବର୍ଗର ଜାଗା ଦିଆଯିବ। ରାଜ୍ୟରେ 500 ଟଙ୍କାରେ ଏଲ୍ପିଜି ସିଲିଣ୍ଡର, ବୃଦ୍ଧା ଏବଂ ଭିନ୍ନକ୍ଷମଙ୍କୁ ପେନ୍ସନ୍, କୃଷକଙ୍କୁ ସର୍ବନିମ୍ନ ସହାୟତା ମୂଲ୍ୟ ପ୍ରଦାନ ଲାଗି ଇସ୍ତାହାରରେ ଘୋଷଣା କରାଯାଇଛି। ଏଠାରେ ଅକ୍ଟୋବର 5ରେ ନିର୍ବାଚନ ଅନୁଷ୍ଠିତ ହେବ। ଭରତପୁର ଥାନାର ନିଲମ୍ବିତ ଥାନା ଅଧିକାରୀ ଏବଂ ଅନ୍ୟ ଚାରି ଜଣ ନିଲମ୍ବିତ ପୋଲିସ ଅଧିକାରୀଙ୍କୁ ନେଇ ରବିବାର ଦିନ ଗୁଜୁରାଟ ଯିବ କ୍ରାଇମବ୍ରାଞ୍ଚ ଟିମ୍। ଭରତପୁର ଥାନାର ନିଲମ୍ବିତ ଥାନା ଅଧିକାରୀଙ୍କ ପଲିଗ୍ରାଫ, ବ୍ରେନ୍ ମ୍ୟାପିଂ ଏବଂ ନାର୍କୋ ଟେଷ୍ଟ କରାଯିବ। କ୍ରାଇମବ୍ରାଞ୍ଚ ସେହି ପୋଲିସ ଅଧିକାରୀଙ୍କୁ ଗୁଜୁରାଟ ଗାନ୍ଧୀନଗର ନେବ। ପୂର୍ବରୁ ନିଲମ୍ବିତ ଆଇଆଇସିଙ୍କ ପଲିଗ୍ରାଫ ଟେଷ୍ଟ, ବ୍ରେନ୍ ମ୍ୟାପିଂ ଏବଂ ନାର୍କୋ ଟେଷ୍ଟ ନିମନ୍ତେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ ଅନୁମତି ପ୍ରଦାନ କରିଛନ୍ତି। ପରେ ଅନ୍ୟମାନଙ୍କ ପଲିଗ୍ରାଫ ଟେଷ୍ଟ ନିମନ୍ତେ ଶୁକ୍ରବାର କ୍ରାଇମବ୍ରାଞ୍ଚ ପକ୍ଷରୁ କୋର୍ଟରେ ଆବେଦନ କରାଯାଇଥିଲା। ଏଥି ନିମନ୍ତେ ମଧ୍ୟ ଅନୁମତି ମିଳିସାରିଛି। ସୋସିଆଲ ମିଡିଆରେ ଅଶାଳୀନ ପୋଷ୍ଟକୁ ନେଇ ଭଦ୍ରକ ସହରର ସନ୍ଥିଆଠାରେ ତୁମୁଳ କାଣ୍ଡ ଘଟିଛି। ଉତ୍ତ୍ୟକ୍ତ ଲୋକେ ପୋଲିସ ଉପରକୁ ପଥରମାଡ଼ କରିଛନ୍ତି। ଏଥିରେ ଦୁଇ ପୋଲିସ ଅଧିକାରୀ ଆହତ ହୋଇଥିବା ବେଳେ ଘଟଣାସ୍ଥଳକୁ ଯାଇଥିବା ତହସିଲଦାରଙ୍କ ଗାଡ଼ିକୁ ଭାଙ୍ଗି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ସ୍ଥିତି ଅଣାୟତ୍ତ ହେବାରୁ ପୋଲିସ ଲାଠିଚାର୍ଜ କରିଥିଲା। ଘଟଣାସ୍ଥଳରେ ଏବେ ବି ଚାପା ଉତ୍ତେଜନା ଦେଖିବାକୁ ମିଳୁଛି। ଶାନ୍ତି ବଜାୟ ରଖିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ 163 ଧାରା ଜାରି କରାଯାଇଥିବା ସହ ଘଟଣାସ୍ଥଳରେ 10 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ମୋବାଇଲ ଏବଂ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି। ଏହାସହ ଫ୍ଲାଗ ମାର୍ଚ୍ଚ ଏବଂ ପେଟ୍ରୋଲିଂ କରାଯାଉଛି। ଏହି ଘଟଣାରେ ପୋଲିସ ଜଣକୁ ଅଟକ ରଖିଛି। ଆବଶ୍ୟକତା ଅନୁଯାୟୀ ଅଧିକ ଫୋର୍ସ ମୁତୟନ ପାଇଁ ଯୋଜନା କରାଯାଉଛି। ତେବେ ବର୍ତ୍ତମାନ ସମୟ ହେଇଛି ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ www.dharitri.com। ନମସ୍କାର।